139 ସାଙ୍ଗେ ଯାଇଥିଲେ ପିଲା, ହେଲା ପିଲାମାନେ, 139 ପର୍ଯ୍ୟନ୍ତ ଯାଇଥିଲେ। ବର୍ତ୍ତମାନ 140 ନମ୍ବରଟୁ କରିବା, ହେଲା। ସୌର ଟେଷ୍ଟର ପ୍ରଥମ ଚାପ୍ଟର ସହ ସମୀକରଣ ଦେଖ। 140 ନମ୍ବର କ୍ୱେଶ୍ଚିନ୍ ଦେଖ। ଅଜା ନାତିର ବର୍ତ୍ତମାନ ବୟସ ମିଶି 76 ବର୍ଷ। ନାତି ଜନ୍ମ ସମୟରେ ଅଜାର ବୟସ 58 ବର୍ଷ ହେଇଥିଲେ ବର୍ତ୍ତମାନ ନାତିର ବୟସ କେତେ? ମନେକର ଅଜାର ବୟସ ବର୍ତ୍ତମାନ ଏକ୍ସ, ନାତିର ବୟସ Y. According to the question ବା ପ୍ରଶ୍ନ ଅନୁସାରେ ଅଜା ନାତିର ବର୍ତ୍ତମାନ ବୟସ ହେଉଛି 76, ତାହେଲେ ଅଜା ପ୍ଲସ୍ ନାତି is equal to 76। It is the first equation. ନାତିର ଜନ୍ମ ସମୟରେ ଅଜାର ବୟସ 58 ଥିଲା, ନାତିର ଜନ୍ମ ସମୟରେ, ତା ଅର୍ଥ ଅଜା ବଡ଼, X minus Y is equal to 58। It is the second equation. ହେଲା, ଫାର୍ଷ୍ଟ ଇକ୍ୱେସନ୍, ସେକେଣ୍ଡ ଇକ୍ୱେସନ୍ ଅପସାରଣ ପ୍ରତିକଳ୍ପନ କରିକି ୱାଇର ମାନଟା ବାହାର କରିବା। ସେ ଦେଇଛି ନାତିର ବୟସ କେତେ, ତାହେଲେ ବର୍ତ୍ତମାନ ନାତିର ୱାଇର ବୟସ, ନାତିର ବୟସ ବାହାର କରିବା। ତ ଏଇଠୁ କ'ଣ କର, first equation second, Y is equal to କ'ଣ ହେବ? 76 minus 58 by 2 is equal 18 by 2 is equal to 9 ବର୍ଷ। ହେଲା, 140 ଅପସନ୍ କେଉଁଠି ଅଛି? B the right answer. Clear? ନହେଲେ ଅପସାରଣ ପ୍ରଣାଳୀ କରିକି ତୁମେ ଏକ୍ସ ୱାଇର ମୂଲ୍ୟ ବାହାର କର। ଖାଲି ତ ୱାଇ, ତେଣୁକରି ୱାଇଟାକୁ ବାହାର କରିଦେବା। ଦୁଇଟା ସଂଖ୍ୟାର ଯୋଗଫଳ ଦେଇଛି, ଦୁଇଟା ସଂଖ୍ୟାର ବିୟୋଗଫଳ, ସାନ ସଂଖ୍ୟା ସାନ ଏକ୍ସ ମାଇନସ୍ ୱାଇ, ୱାଇ ହେଲା ସାନ ସଂଖ୍ୟା ହେଲା, ଯୋଗଫଳ ଫେଡ଼ାଣ ବିୟୋଗଫଳ ବିଭକ୍ତ 2। ଯଦି ଅଜାର ବୟସ ଥାନ୍ତା କ'ଣ, ଯୋଗଫଳ ମିଶାଣ ବିୟୋଗଫଳ ବାଇ 2 ହେଲା। ତେଣୁ ସାନ ସଂଖ୍ୟା ଦେଇଛି, ତାହେଲେ ଯୋଗଫଳ ଫେଡ଼ାଣ ବିୟୋଗଫଳ ବାଇ 2 ହେଲା, is equal 18 Bai 2 is equal 9 ବର୍ଷ। ଅପସନ୍ ବିରେ ଅଛି। ନେକ୍ସଟ 141 ନମ୍ବର। ନେକ୍ସଟ 141 ନମ୍ବର କ୍ୱେଶ୍ଚିନ୍ ଦେଖ। ଡ୍ୟାସ୍ ପାଇଁ x minus 2y is equal to 3, x minus 2y is equal to 3। ଆଉ କ'ଣ ଦେଲା? 3x plus ky is equal to k, 3x plus ky is equal to 1। ସମୀକରଣ ସମାଧାନ ସଙ୍ଗତ ସ୍ୱତନ୍ତ୍ର ହେବ। ସଙ୍ଗତ ସ୍ୱତନ୍ତ୍ର, ସଙ୍ଗତ ସ୍ୱତନ୍ତ୍ର ପକାଇଦେବା। A1 by a2 not equal to b1 by b2। ବଜ୍ରଣ କରିଦିଅ, କେ କୁ 1 ଲେଖେ not equal to 3 ଗୁଣେ 6 ମାଇନସ୍ ଅଛି minus k not equal to minus 6। 141 option ଦେଖ ଡିରେ ଅଛି। ନେକ୍ସଟ 142, ନେକ୍ସଟ କ୍ୱେଶ୍ଚିନ୍ 142, x by 2 y by 3 is equal to 2, x by 2 plus y by 3 is equal to 2। ସମୀକରଣ ଲେଖଚିତ୍ର ଏକ୍ସ ୱାଇ କୁ ଯଥାକ୍ରମେ ଡ୍ୟାସ୍ ବିନ୍ଦୁରେ ଛେଦ କର। ଏଇଟା 11th class କ୍ୱେଶ୍ଚିନ୍ଟା, ସହଜରେ କହିଦେଉଛି ବୋଲେ ଦେଖ। ହେଲା, ତା ସୂତ୍ର ହେଉଛି ଯେ x by a plus y by b is equal to 1। ଏଇଟା ହେଉଛି ସୂତ୍ର, 11th କ୍ଲାସ୍ରେ ପଡ଼ିବ। ଏଇଟା ପକାଇ ଦେଇଛି, ଏଇ ଧାରାରେ କଲେ ସହଜରେ ହେବ। ଏଇ ସୂତ୍ରଟା ମନେ ରଖିଥାଅ। ତାହେଲେ ଏକ 2 ଅଛି, ତାହେଲେ 2 ଅଛି ଯେତେବେଳେ ଆମେ ଏଇଟା 1 କରିବାକୁ ପଡ଼ିବ। 1 କରିବାକୁ ଗଲେ ଆକୁ 2ରେ ହରିଦେବାକୁ ପଡ଼ିବ। 2ରେ ହରିଲେ ଏଲ୍ ଏଚ୍ ଆର୍ ଏଚ୍ ସବୁ 2ରେ ହରିଦିଅ। ମନେ ରଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ଗୋଟେ, ହେଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ଆକୁ 2ରେ ଏଲ୍ ଏଚ୍ ଆର୍ 2ରେ ହରିଦେବା। 2ରେ ହରିଦେଲେ କ'ଣ ହେବ? ଏଇଟା କେତେ ହେଇଯିବ? X by 4 y by 6 is equal to 1। ତାହେଲେ ଏକ୍ସ ଅକ୍ଷକୁ କେତେ? 4, ୱାଇ ଅକ୍ଷକୁ କେତେ ହେବ? 6, 4 ହେଲା। 142, 142 ଅପସନ୍ ଦେଖ କେଉଁଠି ଅଛି? D the right answer. X by a y by b is equal to 1, x by 4 y by 4, x ଛେଦାଂଶ 4 ହେବ, ୱାଇ ବି ହେଲା, ୱାଇ ଅକ୍ଷକୁ 6 6 ପଏଣ୍ଟରେ ଛେଦ କରିବ। ବୁଝିଗଲା? ନେକ୍ସଟ 142 ହେଲା। 143, 143 ଦେଖ, 2x plus 5y is equal to 8, 2x plus 5y is equal to 8, 2x plus 5y is equal to 8, 5x plus 2y is equal to 2, 5x plus 2y is equal to 2। ଲେଖଚିତ୍ର ଡ୍ୟାସ୍ ହେବ, ହେଲା, ଲେଖଚିତ୍ରଟି ଡ୍ୟାସ୍ ହେବ। ଦେଖିବା ସମ୍ପର୍କ ସୂତ୍ରଟାକୁ ପୁଟ୍ କରିବା, ହେଲା, ତାକୁ ଟ୍ରାଏଲ୍ କରିବା କେଉଁ କଣ୍ଡିସନକୁ ଆସୁଛି। ଦେଖ, a by a1 by a2 is equal to b1 by b2 is equal to c1 by c2 ଯଦି କରିବା, ଦେଖ ଇଏ ସମାନ ହେଉନି କି ଇଏ ସମାନ ହେଉନି, ତାହେଲେ ଏଇଟା ଆମର କିଛି ଦରକାର ନାହିଁ। A1 by a2 not equal to b1 by b2 ହେଲା, ତାହେଲେ ଏଇଟା କ'ଣ ହେବ? ପରସ୍ପର ଛେଦି ହେବ। ହେଲା, 143 ଅପସନ୍ ଦେଖ, ପରସ୍ପର ଛେଦି ବି ଅପସନ୍ଟା ହେବ, ପରସ୍ପର ଛେଦି ହେବ, କାରଣ a1 by a2 not equal to b1 by b2 ହେଲା। ତାପରେ ଆସିବ କେତେ ନେକ୍ସଟ 144, x is equal to 2y, x is equal to 2y, x plus 5y is equal to 14, x plus 5y 5y is equal to 14। ସରଳରେଖା ସାହାଯ୍ୟରେ ସମାଧାନ ଦେଇଛି। ସମୀକରଣ ଦ୍ୱାରା ସମାଧାନ, ସେ ସମାଧାନ କଲେ ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିବା। X is equal to 2y ହେଲେ x minus 2y is equal to 0 ହେଇଗଲା। ତାହେଲେ x plus 5 is equal to 14 ହେଲା। ଏଟା ଫାର୍ଷ୍ଟ ଇକ୍ୱେସନ୍, ଏଟା ସେକେଣ୍ଡ ଇକ୍ୱେସନ୍ ହେଲା। ଆମେ ବାହାର କରିବା ଅପସାରଣ ବଳରେ ଏକ୍ସ କିମ୍ବା ୱାଇର, ଏକ୍ସ ୱାଇର ମୂଲ୍ୟ ବାହାର କରିବା, ଅପସାରଣ ପ୍ରତିକଳ୍ପନ ବଜୟ ଯାହା କରୁଛ କର, ତୁମ ସହଜ ହେବ। ଆଚ୍ଛା, ଏକ୍ସ ଏକ୍ସ ଅଛି, ଆମେ ଅପସାରଣ କରିଦେବା, ସହଜରେ ହେଇଯିବ। ହେଲା, ତାହେଲେ ୱାନ୍ ସମାନ ଚିହ୍ନ ଅଛି, ଏକା ଚିହ୍ନ ଥିଲେ କ'ଣ କରିବା? ବିୟୋଗ କରିବା। ମାଇନସ୍ ପ୍ଲସ୍ଟା ମାଇନସ୍ ପ୍ଲସ୍ଟା ଏ କଟିଗଲା, minus 2y minus 2y minus 5y minus 7y minus 7y is equal to minus 14, minus କଟିଗଲା, y is equal to 14 by 7, y is equal to 2। ୱାଇର ମୂଲ୍ୟ, ୱାଇର ମୂଲ୍ୟ ଏଠି ବସେଇଦେବା। ତାହେଲେ x is equal to 2y ଥିଲା, x is equal to 2y, ତାହେଲେ 2 into 2, x is equal to 4 ହେଲା। ତାହେଲେ 4 କମା 2 ଏଇଟା ହେବ ଆନ୍ସର୍। 144 ଅପସନ୍ ଦେଖ, A the right answer. Next 145, 145 ଦେବା, 6x plus 10y is equal to 0, 6x plus 10y is equal to 0, kx plus 20y is equal to 0, kx plus 20y is equal to 0 ସେ ଦେଇଛି। ଅଣଶୂନ୍ୟ ସମାଧାନ ପାଇଁ କେ ର ମାନ କେତେ? ଅଣଶୂନ୍ୟ ସମାଧାନ ଆସିଲେ a1 by a2 is equal to b1 by b2, c1 by c2 ତ ନାହିଁ, a1 by b2 ବହି ଦେଖିବ, ବହି ସେଇଟା ଲେଖିଛି। ଅସଂଖ୍ୟ ସମାଧାନ ହେଲେ a1 by a2 is equal to b1 by b2 ହେଲା। c1 by c2 ନ ଲେଖିଲେ ବି ହେବ, ନଥିଲେ ବି ହେବ। ହେଲା, a1 by a2 is equal to b1 by b2। ତାହେଲେ 6 a1 by a2 is equal to b1 by b2, ଶୂନ ଶୂନ କଟିଗଲା, କେ କୁ ଏକରେ ଗୁଣିଲେ କେ, ଦୁଇ କି ଛଅରେ ଗୁଣିଲେ 12, କେ is equal to 12। 145 option ଦେଖ, ଦେଇଛି କେ ର ମାନ କେତେ? 12। କୋଉଥିରେ ଅଛି? ବିରେ। ହେଲା, ନେକ୍ସଟ 146, 2x minus 3y is equal to 11, 2x minus 3y is equal to 11। Dash ସମୀକରଣ ସେମାନେ ସଙ୍ଗତ ସ୍ୱତନ୍ତ୍ର ହେବ, ସଙ୍ଗତ ସ୍ୱତନ୍ତ୍ର, ସଙ୍ଗତ ହେବ ଫେରେ ସ୍ୱତନ୍ତ୍ର ହେବ। ହେଲା, ସଙ୍ଗତ ସ୍ୱତନ୍ତ୍ର ହେଲେ ଆସିବ ଏ, ସଙ୍ଗତ ସ୍ୱତନ୍ତ୍ର ଆସିବ a1 by a2 not equal to b1 by b2। Option ଦେଖିକି ଏଇଟା କରିବ, ଯାହା ସହିତ a1 by a2 not equal to b1 by b2 ଥିବ। ଆସିବ ଆମର a1 by a2 not equal to b1 by b2। ଏଇଟା ଯେଉଁଥିରେ ଥିବ, ଏଇ କଣ୍ଡିସନଟା ଯେଉଁଥିରେ ହେଉଥିବ, ତାହେଲେ ସେଇଟା ହେବ। ତାହେଲେ ଆମର ଏଇଟା ନିଶ୍ଚିତ ମାଇନସ୍ ଥ୍ରୀ ୱାଇ ନଥିବ। ମାଇନସ୍ ଥ୍ରୀ ୱାଇ କେଉଁଥିରେ ନାହିଁ ଦେଖ, ପ୍ଲସ୍ ଥ୍ରୀ ୱାଇ ଅଛି ଯେଉଁଟା, ପ୍ଲସ୍ ଥ୍ରୀ ୱାଇ ହେଲା। ବାକି ଏଇଟା ଯାହା ଥିଲା ଆସିବ, କେଉଁଟା ଅଛି? ଟୁ ଏକ୍ସ ଅଛି, is equal 11 ହେବ। ହେଲା, ଟୁ ବାଇ ଟୁ ହେଇଗଲା, is equal to minus 3 by 3। 2 by 2 ହେଲା ୱାନ୍, ଏଇଟା କ'ଣ ହେଲା? ମାଇନସ୍ ୱାନ୍, ମାଇନସ୍ ୱାନ୍ ହେଇଗଲା। ତେଣୁକରି ଏଇଟା ହେବ ଆନ୍ସର୍। କେଉଁଟା ଅପସନ୍ ଅଛି? 146 ଏ, ବାକି ସବୁ ଯାକ ଏଇଟା ଠିକ୍ ହେବ। ସେ ଦେଇଛି ସେମାନେ ସଙ୍ଗତ ସ୍ୱତନ୍ତ୍ର ହେବେ, a1 by a2 not equal, ଯେଉଁ ଏଇଟା ଅପସନ୍ ଦେଖିକି କରିବାକୁ ପଡ଼ିବ। ହେଲା, ଏଇଟା ଠିକ୍ ଅଛି। ହେଲା, ଏଇଟା ଅପସନ୍ ଏରେ ଅଛି, ଆଉ ବାକି ସବୁ ହେଉନି, ଏଇଟା ଗୋଟାକ ହିଁ ଆନ୍ସର୍ ଠିକ୍ ଆସିବ। 146 ଗଲା। ନେକ୍ସଟ 147, 2x plus 3y is equal to 5, 2x plus 3y is equal to 5, 4x plus ky, 4x plus ky is equal to 10, equal to 10 ଦେଇଛି। ସମୀକରଣ ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ହେଲେ କେ ର ମାନ କେତେ? ଅସଂଖ୍ୟ ସମାଧାନ ହେଲେ a1 by a2 is equal to b1 by b2, ଯେହେତୁ କେଟା ଏଠି ଅଛି, c1 c2 ଆଉ ଦରକାର ନାହିଁ। ହେଲା, ତାହେଲେ ଦୁଇ କି କେରେ ଗୁଣିତ ଟୁ କେ, ଚାରି ତିରିକି 12, କେ is equal to ଦୁଇଟା ଗୁଣନ ଅଛି, ଆଉ ଗୋଟେ ହରଣ ହେବ, 12କୁ ଧରିଲେ 6, କେ is equal to 6। 147 option ଦେଖ, ସିରେ ଅଛି। ନେକ୍ସଟ 148, x is equal to 2, x is equal to 2, y is equal to 3। ସମୀକରଣର ଛେଦବିନ୍ଦୁର ସ୍ଥାନାଙ୍କ କେତେ? ଛେଦ ସ୍ଥାନ x comma y 2 comma 3, ଏଇଟା ଯେଉଁଠି ଥିବ ଆନ୍ସର ସେଇଟା। 48 କୋଉଠି ଅଛି? D the right answer. Next 149 ଦେଖ, ପେଜ୍ ନମ୍ବର 39, ସୌର ଟେଷ୍ଟ 149 କ୍ୱେଶ୍ଚନ୍। 149, Ax plus 2y is equal to 7, ax plus 2y is equal to 7, 2x plus 3y is equal to 8, 2x plus 3y is equal to 8। ସମୀକରଣ ସଙ୍ଗତ ସ୍ୱତନ୍ତ୍ର, ସଙ୍ଗତ ସ୍ୱତନ୍ତ୍ର ହେବ ଏ ନଟ୍ ସଙ୍ଗତ ସ୍ୱତନ୍ତ୍ର ସୂତ୍ର ପକେଇଦିଅ। ସଙ୍ଗତ ସୂତ୍ର ହେଲା a1 by a2, a1 by a2 not equal to b1 by b2। Clear? ବଜ୍ରଗୁଣନ କରିଦିଅ, 3a a by 2 is equal to 2 by 3। ବଜ୍ରଗୁଣନ କରିଦିଅ, 3 କେ 3a not equal to 2 2 ଗୁଣେ 4, a is equal to not equal to 4 by 3, a is equal to a not equal to 4 by 3। Option କୋଉଠି ଅଛି ଦେଖ, ଅପସନ୍ ଅଛି କୋଉଠି? ସି ରେ। ଏ not equal ଦେଇଛି, ସି ଆନ୍ସର। ନେକ୍ସଟ 150। ଗୋଟେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ସାଧାରଣ ରୂପ କ'ଣ? ସରଳ ସମୀକରଣ ସାଧାରଣ ରୂପ ଜାଣିଛ, ax plus by plus c is equal to 0। ଏଇଟା ଯେଉଁଠି ଅଛି ଅପସନ୍ କେଉଁଠି ଅଛି? Option C the right answer. ଏଇଟା ହେଉଛି ସରଳ ସହ ସମୀକରଣର ରୂପ। 151 ଦେଖ, ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାରେ 36 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ଅଙ୍କ ଦ୍ୱୟର ଅନ୍ତର କେତେ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖ, ଏକକ ଦଶକ, ଏଇଟା ହେଲା ଏକ୍ସ, ଏଇଟା ହେଲା ୱାଇ। ସଂଖ୍ୟା ହେବ କେତେ? ଏକ୍ସଟାକୁ 10ରେ ଗୁଣିବା, ୱାଇଟାକୁ 1ରେ ଗୁଣିବା, ପ୍ଲସ୍ କରିଦେବା। ସଂଖ୍ୟା କେତେ ହେଲା? 10x plus y। ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ 36 ଯୋଗ କଲେ, 36 ଯୋଗ କରିବା, 36 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯିବ। ଅଙ୍କ ଦ୍ୱୟର ସ୍ଥାନ ବଦଳିଯିବ, ୱାଇଟା ହେଇଯିବ ଦଶକ, ୱାଇଟା ହେଇଯିବ ଦଶକ, ଏକ୍ସଟା ହେଇଯିବ ଏକକ। ତାହେଲେ ଏଇଟା ହେଇଯିବ 10y plus x। ତାକୁ ସମାଧାନ କରିବା। ଦେଖ, 10x, ଏକ୍ସଟା ପ୍ଲସ୍ ଅଛି, ମାଇନସ୍ ଏକ୍ସ ହେଇଯିବ, ପ୍ଲସ୍ ୱାଇ ଅଛି, ମାଇନସ୍ 10y ହେଇଯିବ, ପ୍ଲସ୍ 36 ଅଛି, ମାଇନସ୍ 36 ହେଇଯିବ। 10x minus x କେତେ ହେଲା? 9x minus 9y is equal minus 36 ହେଲା। ଯଦି ଆମେ 9ଟା କମନ୍ ନେଇଯିବା, x minus y is equal to minus 36। ତାହେଲେ ବୁଝିହେଲା? ତାହେଲେ ଏକ୍ସ ମାଇନସ୍ ୱାଇ 9ଟା ଗୁଣନ ଅଛି, ଆଉ ଗୋଟେ ହରଣ ହେଇଯିବ ମାଇନସ୍ 4। ତାହେଲେ ୱାଇ ମାଇନସ୍ ଏକ୍ସ କେତେ ହେବ? 4। ଏକ୍ସ ମାଇନସ୍ ହେଉଛି ମାଇନସ୍ 4, ମାଇନସ୍ ଯଦି ହଟାଇବାକୁ ଗଲେ ଏଇଟା ଓଲଟେଇ ଦିଅ, y minus x is equal 4 ହେଲା। ଅଙ୍କ ଦ୍ୱୟର ଅନ୍ତର ସେ ଦେଇନି, ଦଶକ ଅଙ୍କ, ଦଶକ ଅଙ୍କ ବଡ଼, ସାନ ଅଙ୍କ ବଡ଼ କି ଦଶକ ଅଙ୍କ ମାଇନସ୍ ଏକକ ଅଙ୍କ କିଛି ଦେଇନି, ଦଶ ଅଙ୍କ ଦ୍ୱୟର ଡିଫରେନ୍ସ ଦେଇଛି ହେଲା। ତେଣୁ ୱାଇ ମାଇନସ୍ ଏକ୍ସ 4 ହେଲା। 151 କ୍ୱେଶ୍ଚିନ୍ ଦେଖ, ଡିର ଅଛି, ଡିଟା ଉତ୍ତର, ଅଙ୍କ ଦ୍ୱୟର ଅନ୍ତର 4 ହେବ ହେଲା, ବୁଝିପାରିଲ? ନେକ୍ସଟ 151 ଗଲା, 152। ଗୋଟେ ଭଗ୍ନାଂଶର ଲବ ହରରେ 1 ଯୋଗ, ମନେକର ଲବ ହେଲା ଏକ୍ସ, ହର ହେଲା ୱାଇ, ଭଗ୍ନାଂଶ ହେଲା ଏକ୍ସ ବିଭକ୍ତ ୱାଇ। ଏମିତି ଲଙ୍ଗ ଟାଇପ୍ ବହୁତ କ୍ୱେଶ୍ଚିନ୍ କରିଛ ନାଇଁ କି? ଗୋଟେ ଭଗ୍ନାଂଶର ଲବ ହରରେ 1 ଯୋଗ କରି ପ୍ଲସ୍ 1 ପ୍ଲସ୍ 1, ଗୋଟେ ଭଗ୍ନାଂଶ ଲବରେ 1 ଯୋଗ ଭଗ୍ନାଂଶଟିକୁ 4 ବିଭକ୍ତ 5 ହୁଏ, 4 ବିଭକ୍ତ 5, ବଜ୍ରଗୁଣନ କରିଦିଅ, 5x plus 5 4y plus 4, ତାହେଲେ 5x minus 4y 4 minus 5, ତାହେଲେ 5x minus 4y 4 minus 5 minus 1। ଏଇଟା ତ ଫାର୍ଷ୍ଟ ଇକ୍ୱେସନ୍। ନେକ୍ସଟ ଯଦି ଲବ ଦେଖ, ଯଦି ଲବ ହରରୁ 5 ବିୟୋଗ କରିବା, x minus 5 by y minus 5 is equal to 1 ଅକ୍ତ 2 ହୁଏ, ଭଗ୍ନାଂଶଟି କେତେ? ଏଇଟା 5 ମାର୍କିଆ କ୍ୱେଶ୍ଚିନ୍ଟା ବି, ଏଇଟା 5 ମାର୍କିଆ କ୍ୱେଶ୍ଚିନ୍ ଲଙ୍ଗ ଟାଇପ୍ଟା ଦେଖ। ତାହେଲେ 2x minus 10 is equal to y minus 5, 2x minus y is equal to minus 5, ମାଇନସ୍ଟା ହେଲେ ପ୍ଲସ୍ 10 ହେଇଯିବ, 2 ହେଲା 2x minus y is equal to 5। ଏଇଟା the second equation, A first equation, second equation ହେଲା। ଏଥିରୁ ଆମେ କ'ଣ କରିବା, ଲେଖିଦେଉଛି ଏଇଟା, ଏକ୍ସ ୱାଇର ମୂଲ୍ୟ ବାହାର କରିବା। ଫାର୍ଷ୍ଟ ଇକ୍ୱେସନ୍ କେତେ ଦେଲା? 5x minus 4y is equal to minus 1 1। ଏଇଟା ଦେଲା 2x minus y, 2x minus y is equal to 5, the second equation. Clear? ଅପସାରଣ ବଜ୍ରଗୁଣନ ପ୍ରତିଲୋପନ ଯେଉଁ ପ୍ରଣାଳୀରେ କରୁଛ କର, କିଛି ଅସୁବିଧା ନାହିଁ ହେଲା। ଦେଖ ତାହେଲେ ପ୍ରଥମେ ଦୁଇରେ ଗୁଣିଦେବା, ୱାନ୍ ଇକ୍ୱେସନ୍ ଦୁଇରେ ଗୁଣିଦିଅ, ଦୁଇ ଦୁଇ ପଞ୍ଚା 10 ଏକ୍ସ, ଦୁଇ ଚଉକୁ 8y minus ଦୁଇ କେ ଦୁଇ, ଆକୁ ପାଞ୍ଚରେ ଗୁଣିଦିଅ, ଦୁଇ କି ପାଞ୍ଚରେ ଗୁଣିଦିଅ, ପାଞ୍ଚ ଗୁଣେ 10 ଏକ୍ସ ମାଇନସ୍ 5y ହେଲା, ପାଞ୍ଚ ପଞ୍ଚା 25 ହେଲା। ବର୍ତ୍ତମାନ ବିୟୋଗ କରିଦିଅ, ବିୟୋଗ ପ୍ଲସ୍ ଏଇଟା ମାଇନସ୍ ହେଇଯିବ, 10 ଏକ୍ସ 10 ଏକ୍ସ କରିଥିଲା, minus 8y plus 5y minus 3y ହେଲା। ତାହେଲେ ମାଇନସ୍ ମାଇନସ୍ ହେଲା 25 ହେଲା, 25 ହେଲା, 8y minus 5 କେତେ? ମାଇନସ୍ 3 ହେଲା। 25 ମାଇନସ୍ 2, ମାଇନସ୍ 25 ମାଇନସ୍ 2 ମାଇନସ୍ 27 ହେଲା। Y is equal to minus minus କଟିଗଲା, 27/3, y is equal to 9। Y ହେଲା 9। ୱାଇର ମୂଲ୍ୟ ଫାଷ୍ଟ ଇକ୍ୱେସନ୍ ବସେଇ ଦିଅ ହେଲା। ୱାଇର ମୂଲ୍ୟ ଏଇଠି ବସେଇ ଦିଅ, ଏଇଠି 2ରେ ବସିଲେ ୱାଇର ମୂଲ୍ୟ 9 ହେବ। 9 ହେଲେ କେତେ ହେବ? ମାଇନସ୍ 9, ଆର ପଟୁ ଗଲେ ଏଇଟା 2ରେ ବସେଇଦିଅ। 2ରେ ୱାଇର ମୂଲ୍ୟ 9 ବସେଇଦେଲେ 2x is equal to କେତେ? ମାଇନସ୍ ୱାଇର ମୂଲ୍ୟ 9 ହେଲା, ମାଇନସ୍ 9 ଆର ପଟୁ ଗଲେ ପ୍ଲସ୍ ହେଇଯିବ, 5 9 କେତେ? 14 ହେଇଯିବ। ଏକ୍ସ is equal to କେତେ ହେବ? 7 ହେବ। ତାହେଲେ ଏକ୍ସ ମୂଲ୍ୟ 7/14 ହେଲା। ତାହେଲେ କେତେ ହେବ ଏଇଟା? 7/9। ଏକ୍ସ ମୂଲ୍ୟ 7, ୱାଇର ମୂଲ୍ୟ 9। ଦ୍ୱିତୀୟ ଇକ୍ୱେସନରେ ୱାଇର ମୂଲ୍ୟ 9 ବସ ତ ମାଇନସ୍ 9 ଆର ପଟୁ ଗଲେ ପ୍ଲସ୍ ନେଇଯିବ, 5 9 14। ତାହେଲେ 2x is equal 14, x is equal 7 ହେଲା, 7/9 ହେଲା। ବୁଝିହେଲା? ଏଇଟା ଅପସନ୍ 152 ବିର ଅଛି। ଲଙ୍ଗ ଟାଇପ୍ 5 ମାର୍କିଆ କ୍ୱେଶ୍ଚିନ୍ଟା ବୁଝିହେଲା? ଲେଖିବ, ଲେଖ। 153 କ୍ୱେଶ୍ଚିନ୍ ଦେଖ ପିଲେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 153 ଦେଖ, 5x minus my plus 15 is equal to 0। ସମୀକରଣ ସମ୍ପୃକ୍ତ ସରଳରେଖା ୱାଇ ଛେଦାଂଶ -3, ଏମ୍ କେତେ? ଦେଖ, ଏଇଟାକୁ ଆମେ କ'ଣ କରିବା? Y is equal mx plus c କରିଦେବା। ଏଇଟାକୁ କ'ଣ କରିବା? ପ୍ରଥମେ y is equal mx plus c ବାହାର କରିଦେବା, ତାପରେ ଦେଖିବା କ'ଣ ହେଉଛି। ବୁଝିଲ? ଦେଖ, ସ୍ଥାନାଙ୍କ ଜ୍ୟାମିତି ଯେଉଁଟା ଆମର ପଢ଼ା ହେଇଛି ଏମିତି କରିଦେବା। ଦେଖ, ତାହେଲେ ଦେଖ, 5x plus 15 is equal to my, minus ଅଛି, ଆର ଗୋଟେ ପ୍ଲସ୍ ହେଲା। ୱାଇ is equal to ଏମ୍ଟା ଗୁଣନ ଅଛି, ଏପଟେ ହରଣ ହେବ। ହରଣ ହେଲେ କ'ଣ ହେବ? 5 by mx plus 15 by m ହେଲା। ତାହେଲେ ୱାଇ is equal to ହେଲା 5 by mx plus 15 by m ହେଲା। ତାହେଲେ y is equal to mx plus c, y is equal to mx plus c। ଏଠି ସିର ମୂଲ୍ୟ ହେଉଛି ୱାଇ ଛେଦାଂଶ, ସିର ମୂଲ୍ୟ କେତେ ହେଲା? 15 by m, 15 by m is equal to 3। ବୁଝିଲା ନା ବୁଝିଲାନି? 15 by m is equal to minus 3 ଅଛି, ମାଇନସ୍ 3 ହେଲା। ତାହେଲେ ଏମ୍ is equal to 15 by minus 3 is equal to minus 5। 153, 153 B the right answer ହେଲା। Y is equal mx plus c କରିଦେବ, ସି ଜାଗାରେ ମାଇନସ୍ 3 ପୁଟ୍ କରିଦେବ ଆଉ ହେଲା। ତାହେଲେ ଏମ୍ ବାହାରିଯିବ ମାଇନସ୍ 5। ଓକେ, 153 ଗଲା। ନେକ୍ସଟ 154, ନେକ୍ସଟ 154, ଏଟା 153 ଥିଲା। ABC ତ୍ରିଭୁଜ ଦେଖ, ତ୍ରିଭୁଜ ନିଶ୍ଚିତ, ତ୍ରିଭୁଜ କୋଶ୍ଚିନ୍ ନିଶ୍ଚିତ ଗୋଟେ ପଡ଼ିବ ହେଲା। ଆଚ୍ଛା, ତ୍ରିଭୁଜ ଆସିଲା ମାନେ ପ୍ରଥମେ ଲେଖିଦିଅ ପିଲେ, ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ is equal to 180 degree, 180 degree ସରିଲା। ସେ ଦେଇଛି ଏ ପ୍ଲସ୍ ବି 70, ଏ ପ୍ଲସ୍ ବି 70, ଏ ପ୍ଲସ୍ ବି 70 ବସେଇ ଦିଅ। 70 ପ୍ଲସ୍ C is equal to କେତେ ହେଲା? 180 ଡିଗ୍ରୀ। ତାହେଲେ ସି is equal to କେତେ ହେଲା? 70 ପ୍ଲସ୍ ଅଛି ମାଇନସ୍ ହେଇଯିବ, 180ରୁ 70 ହେଲେ 110, ସି କୋଣ ବାହାରିଗଲେ 110 ଡିଗ୍ରୀ ହେଲା। ସେ ପ୍ରଶ୍ନ କ'ଣ ଦେଇଛି? ବି କୋଣ କେତେ? ଆଚ୍ଛା, ବି ପ୍ଲସ୍ ସି ଦେଇଛି 130, ବି ପ୍ଲସ୍ ସି ଦେଇଛି 130। ତାହେଲେ A plus B plus C ଦେଇଛି କେତେ? ବି ପ୍ଲସ୍ ସି 130, ବି ପ୍ଲସ୍ ଏରେ 130 ଲେଖିଦିଅ। ଏ ପ୍ଲସ୍ 130 is equal to କେତେ ହେଲା? 180। ତାହେଲେ ଏ is equal to କେତେ ହେବ? 130 ପ୍ଲସ୍ ଅଛି ମାଇନସ୍ ଏ ହେଲା 50, ସି ହେଲା 110, ଏ ହେଲା 110 50 କେତେ ହେଲା? 160। 160 ହେଲେ ବିଟା କେତେ ହେଇଯିବ? 20 ଡିଗ୍ରୀ, ଦୁଇଟା ମିଶେଇ 180ରୁ ଫେଡ଼ିଦେବ ହେଲା। 154 ବି ଦେଇଛି, ବିର ଆନ୍ସର ଅଛି ହେଲା। ନେକ୍ସଟ ପଢ଼ିବା 155। 155 ଦେଖ, ସେଇ ତ୍ରିଭୁଜ ଭଳିଆ ତ୍ରିଭୁଜର କୋଶ୍ଚିନ୍ ଦେଇଛି। 155 ଦେଖ, 155 କୋଶ୍ଚିନ୍ଟା ଦେଖ। ABC ତ୍ରିଭୁଜରେ ଆଗ ABC ତ୍ରିଭୁଜ ମାନେ ତିନିଟା କୋଣ ଲେଖିଦ 180 degree, A plus B plus C is equal to 180 degree, 180 degree, 155 ହେଲା। ଏ ପ୍ଲସ୍ ବି 140, ଏ ପ୍ଲସ୍ ବି 140, ତାହେଲେ 140 plus C is equal to 180, 140 plus ଅଛି ମାଇନସ୍ ହେଇଯିବ, ସି is equal to 40 degree. C ପାଇଗଲେ କେତେ? ସରିଲା। ତାପରେ କେତେ ହେଇଛି? B is equal to 3 C, B is equal to 3 C ହେଲେ ଏ କେତେ? B is equal to 3 C, ବିର ମୂଲ୍ୟ ଦେଇଛି, ବିର ମୂଲ୍ୟ ଦେଇଛି 3 ସି, ବିର ମୂଲ୍ୟ 3 ସି, ସିର ମୂଲ୍ୟ କେତେ? 40। ତାହେଲେ ବିର ମୂଲ୍ୟ ଦେଇଛି 3 C, 3 C, 3 into C ତାହେଲେ 140 ଇଣ୍ଟୁ 3 120 ଡିଗ୍ରୀ। ସି ପାଇଲ, ବି ପାଇଲ, ଏ କେତେ ପାଇଲ? 120 40 60, 180 ଫେଡ଼ାଣ 160 is equal to 20 ହେଲା। 155 ଅପସନ୍ କେଉଁଠି ଅଛି? ଏର ଅଛି 20। ନେକ୍ସଟ ପଢ଼ିବା 156।
ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ 156। 156 ଦେଖ, 156, 156 is important question for the exam. Okay, ଗୋଟେ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଦଶକ ସ୍ଥାନୀୟ ଅଙ୍କଠାରୁ 5 ଅଧିକ। ଏଠି ନେଇଯାଅ ଏକକ, ଏଠି ନେଇଯାଅ ଦଶକ। ପ୍ରଶ୍ନକୁ ଆସ। ଗୋଟେ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କଟି, ଏକକ ସ୍ଥାନୀୟ ଅଙ୍କ, ଗୋଟେ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଦଶକ ସ୍ଥାନୀୟ ଅଙ୍କଠାରୁ 5 ଅଧିକ। ଏଇଟା ଏକ୍ସ ନେଲେ ଏଇଟା ଏକ୍ସ ପ୍ଲସ୍ 5 ହେଇଯିବ। କ୍ଲିୟର? ବୁଝିଗଲା? ବୁଝିଲ ତ? ଗୋଟେ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଦଶକ ସ୍ଥାନୀୟ ଅଙ୍କଠାରୁ 5 ଅଧିକ। 11 ଦ୍ୱାରା ଭାଗ କଲେ ଭାଗଶେଷ କେତେ ହେବ? ସଂଖ୍ୟାଟା କେତେ ହେଲା? ଦଶକକୁ 10ରେ ଗୁଣିଦେବା, ପ୍ଲସ୍ ଏକକକୁ 1ରେ ଗୁଣିଦେବା, ମିଶାଇଦେବା। କେତେ ହେଲା? 10 ଏକ୍ସ ପ୍ଲସ୍ ଏକ୍ସ, 1ରେ ଗୁଣିଲେ x plus 5 is equal to 11 x plus 5। ଭାଗଶେଷ କେତେ ହେବ? 11 ଏକ୍ସ। ଏଇଟା 11 ଗୁଣ ହେଲା, ଭାଗଶେଷ 5 ରହିଲା। ଭାଗଶେଷ କେତେ ଆସିବ? 5 ରହିବ। କାରଣ ଏଇଟା ତ 11 ଛିଣ୍ଡିଯିବ ନା, ତାହେଲେ ପ୍ଲସ୍ 5 ଭାଗଶେଷ ରହିଲା। ତାହେଲେ ଭାଜ୍ୟ ସମାନେ ଭାଜକ ଗୁଣନ ଭାଗ, ଭାଜ୍ୟ ସମାନ ହେଲା କ'ଣ? ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ, ମିଶାଣ ଭାଗ ଶେଷ। ଏଇଟା ଜାଣିଛ, ହେଲା, ଏଇଟା ଜାଣିଛେ। ତାହେଲେ ଏଠି ଦେଖ, ତାହେଲେ ଏଇଟା କେତେ ହେଲା? 11 ଏକ୍ସ ପ୍ଲସ୍ 5। ଯଦି ଆମେ 11 x plus 5 is equal to 11 ଗୁଣନ ଏକ୍ସ ପ୍ଲସ୍ 5 ଭାଜ୍ୟ ହେଲା। 11 ହରିଲେ, ତାହେଲେ ଏଇଟା ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଭାଗଶେଷ କେତେ ହେଲା? 5। ଉତ୍ତର ଆସିବ 5। ଉତ୍ତର ଆସିବ କେତେ? 5। ବୁଝିପାରିଲେ ତ? ଏମିତିଆ କ୍ୱେଶ୍ଚିନ୍ ଆଗରେ ଆଉ ଗୋଟେ ଅଛି ଏମିତିଆ କ୍ୱେଶ୍ଚିନ୍ଟା ହେଲା। ଉତ୍ତର ସି the right answer.